ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟର ତୃତୀୟ ପାଠ, ଗଣତାନ୍ତ୍ରିକ ମୂଲ୍ୟବୋଧ। ପିଲାମାନେ, ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅ। ଆଉ ହଁ, ମୋର ଚ୍ୟାନେଲରେ ଦେଖିବ ଜିକେ ବାଇ ଦେବୁ ସାର୍ ଗୋଟେ ଚ୍ୟାନେଲ୍ ଅଛି, ସେଇଥିରେ ବି ସବସ୍କ୍ରାଇବ୍ କରିନିଅ। ବଢ଼ିଆ ବଢ଼ିଆ ଜିକେ ଯାକ ଅଛି, ସବୁ ପ୍ରକାରର ଜିକେ ସେଇଥିରେ ମିଳିବ। ପ୍ରଶ୍ନ ଦିଆହେଇଛି, ପ୍ରଶ୍ନାବଳୀ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। ଆଚ୍ଛା, କ ନମ୍ବର, ଭାରତରେ ପ୍ରଚଳିତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସମ୍ପର୍କରେ ସଂକ୍ଷେପରେ ଲେଖ। ପଏଣ୍ଟ I, 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରର ପରିଚୟ ପାଇଲା। ତାପରେ ପଏଣ୍ଟ ଡବଲ I, 2009 ମସିହା ସୁଦ୍ଧା ଭାରତରେ 15 ଥର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଛି। ତାପରେ ଟ୍ରିପଲ I, 1993 ମସିହାର 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ପଞ୍ଚାୟତି ରାଜ ଓ ନଗରପାଳିକା ବ୍ୟବସ୍ଥା ନୂତନ ଧାରାରେ କାର୍ଯ୍ୟକାରୀ ହୋଇଆସୁଅଛି। ତାପରେ ଆଇଭି, ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କ ପାଇଁ 6 ଗୋଟି ମୌଳିକ ଅଧିକାର ରହିଛି। ତାପରେ ଭି, ଭାରତରେ ଏକ ସମୁଚିତ ତ୍ରିସ୍ତରୀୟ ନ୍ୟାୟପାଳିକା ବ୍ୟବସ୍ଥା ରହିଛି। ତାପରେ ଭିଆଇ, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକମାନଙ୍କ ପାଇଁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ଧର୍ମଗତ ସ୍ୱାଧୀନତା ଓ ଉପାସନା, ସମାନତାର ଅଧିକାର, ଶିକ୍ଷା ଅଧିକାର ଆଇନ, ସମ୍ବାଦପତ୍ର ଗଣମାଧ୍ୟମ ଜରିଆରେ ସ୍ୱାଧୀନ ଅଭିମତ ପ୍ରକାଶ ଅଧିକାର, ସୂଚନା ଅଧିକାର ଆଇନ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ବହୁ ରାଜନୈତିକ ଦଳ ଇତ୍ୟାଦି ଭାରତରେ ପ୍ରଚଳିତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ରହିଛି। ତ ସରିଲା ଆମର ଏକର କ ନମ୍ବର। ନେକ୍ସଟ ନମ୍ବରକୁ ଆମେ ଯିବା। ନମ୍ବର ଖ, ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ରର ଆବଶ୍ୟକ ଉପାଦାନ ଗୁଡ଼ିକ ସୂଚିତ କର। ନମ୍ବର I, ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ରର ଆବଶ୍ୟକ ଉପାଦାନ ଗୁଡ଼ିକ ନିମ୍ନରେ ସୂଚିତ କରାଗଲା। ଡବଲ I, ସଚ୍ଚୋଟ ଓ ଚରିତ୍ରବାନ ଲୋକପ୍ରତିନିଧି ଚୟନ ବ୍ୟବସ୍ଥା, ମୁକ୍ତ, ସ୍ୱାଧୀନ ଓ ନିରପେକ୍ଷ ନିର୍ବାଚନ ବ୍ୟବସ୍ଥା, ନିରପେକ୍ଷ ଓ ସ୍ୱାଧୀନ ନ୍ୟାୟପାଳିକା ବ୍ୟବସ୍ଥା, ନିରପେକ୍ଷ ସ୍ୱାଧୀନ ଗଣମାଧ୍ୟମ ବ୍ୟବସ୍ଥା, ସାମାଜିକ ଅର୍ଥନୈତିକ ବିକାଶ। ତାପରେ ପଏଣ୍ଟ ଟ୍ରିପଲ I, ଆଇନର ଶାସନ, ରାଜନୈତିକ ପ୍ରକ୍ରିୟାରେ ଜନସାଧାରଣଙ୍କ ଅବାଧ ସହଯୋଗ, ନିର୍ଭୀକ ଅଭିମତ ବ୍ୟକ୍ତ କରିବା ସ୍ୱାଧୀନତା, ବିବେକାନୁମୋଦିତ ଓ ନିର୍ଭୀକ ମତଦାନର ସୁଯୋଗ। ତାପରେ ଆଇଭି, ସମ୍ବିଧାନ ସମ୍ମତ ଅଧିକାର ଉପଭୋଗ, ରାଜନୈତିକ ବିରୋଧ ଭାବ ପ୍ରତି ସହନଶୀଳତା, ସ୍ୱେଚ୍ଛାକୃତ ଭାବେ ଆଇନ ପାଳନ ମନୋଭାବ। ତାପରେ ଭି, ଦେଶ ପାଇଁ ସ୍ୱାର୍ଥତ୍ୟାଗ ଓ ଦେଶପ୍ରେମ ପ୍ରଦର୍ଶନ, ବ୍ୟକ୍ତି ମର୍ଯ୍ୟାଦାର ସୁରକ୍ଷା, ଭେଦଭାବ ଶୂନ୍ୟ ସମାଜ ପ୍ରତିଷ୍ଠା, ସରକାରଙ୍କ ନ୍ୟାୟିକ ପ୍ରଶାସନ ଓ ବ୍ୟବସ୍ଥାପିକା ବିଭାଗର ଉତ୍ତରଦାୟିତ୍ୱ ଇତ୍ୟାଦି ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ର ଆବଶ୍ୟକୀୟ ଉପାଦାନ ଅଟନ୍ତି। ହେଲା, ତାପରେ ନେକ୍ସଟ ନମ୍ବରକୁ ଯିବା। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। ଆଚ୍ଛା, କ ନମ୍ବର, ଡିମୋକ୍ରାସି। ଡିମୋକ୍ରାସି ଶବ୍ଦର ତାତ୍ପର୍ଯ୍ୟ କ'ଣ? ପଏଣ୍ଟ 4 ଦେଇକି ଲେଖିବ, ଗ୍ରୀକ୍ ଶବ୍ଦଦ୍ୱୟ ଡିମୋସ୍ ଓ କ୍ରୋଟସ୍ ରୁ ଡିମୋକ୍ରାସି ଆସିଛି, ଯାହାର ଅର୍ଥ ଜନସାଧାରଣଙ୍କ ଶାସନ ବ୍ୟବସ୍ଥା। ଡବଲ I, ସୁତରାଂ ଡିମୋକ୍ରାସିର ତାତ୍ପର୍ଯ୍ୟ ହେଲା ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ଗ୍ରହଣ କରି ଜନକଲ୍ୟାଣ କରିବା। ତାପରେ ଖ ନମ୍ବର, ଗଣତନ୍ତ୍ର ସମ୍ପର୍କରେ ଆବ୍ରାହମ ଲିଙ୍କନଙ୍କ ଉକ୍ତିଟି ଆଲୋଚନା କର। ପଏଣ୍ଟ I, Abraham Lincoln ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଥିଲେ। ଡବଲ ଆଇରେ ଲେଖିବ, ଗଣତନ୍ତ୍ର ସମ୍ପର୍କରେ ତାଙ୍କ ଉକ୍ତିଟି ହେଲା, ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସରକାର। ସରିଲା। ନେକ୍ସଟ ଗ ନମ୍ବର, ଗଣତନ୍ତ୍ର କାହିଁକି ସମସ୍ତଙ୍କର ପସନ୍ଦ ତାହା ବୁଝେଇ ଲେଖ। ନମ୍ବର I, ଗଣତନ୍ତ୍ର ଅନେକ କାରଣରୁ ସମସ୍ତଙ୍କୁ ପସନ୍ଦ, ଯଥା ଏହା ହେଉଛି ଏକ ଜନମତ ସମର୍ଥିତ ସରକାର, ଉତ୍ତରଦାୟୀ ଶାସନ ବ୍ୟବସ୍ଥା, ଜନସ୍ୱାର୍ଥ ଜଡ଼ିତ ସରକାର। ଜବଲାଇ ପୁଣି ଗଣତନ୍ତ୍ର ଏକ ଶିକ୍ଷଣୀୟ ଶାସନ ବ୍ୟବସ୍ଥା ତଥା ଏଠାରେ କେହି ଲାଭ ବା କ୍ଷତି ସହନ୍ତି ନାହିଁ। ତାପରେ ଘ ନମ୍ବର, ଗଣତାନ୍ତ୍ରିକ ଜୀବନଧାରା ଓ ଗଣତାନ୍ତ୍ରିକ ମୂଲ୍ୟବୋଧ କାହିଁକି ଅଭିନ୍ନ? ଏହାର କାରଣ ଲେଖ। ଆଇ ଗଣତନ୍ତ୍ର ଏକ ଜୀବନଧାରା, କାରଣ ଏହା ଏକ ସୁସ୍ଥ ରାଜନୈତିକ ଜୀବନଶୈଳୀ ଗଠନରେ ସାହାଯ୍ୟ କରେ। ଏଥିପାଇଁ ପ୍ରତ୍ୟେକ ନାଗରିକଙ୍କୁ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଜବଲାଇ ଗଣତାନ୍ତ୍ରିକ ମୂଲ୍ୟବୋଧ ବିଜ୍ଞତା, ବିଚାର ଶକ୍ତି ବୃଦ୍ଧି, ସାମୂହିକ ସ୍ୱାର୍ଥ, ସାର୍ବଜନୀନ ସୁଖ, ନାଗରିକମାନଙ୍କ ସଚେତନତା ବୃଦ୍ଧି ଓ ଗଣ ଉଦ୍ଦୀପନାକୁ ବୁଝାଏ। ସୁତରାଂ ଗଣତାନ୍ତ୍ରିକ ଜୀବନଧାରା ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ଅଭିନ୍ନ। ନେକ୍ସଟ 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ କିଏ କହିଥିଲେ ଗଣତନ୍ତ୍ରରେ ଜନମତର ସାର୍ବଭୌମ କ୍ଷମତା ରହିଛି? ଉତ୍ତର, ଗେଟେଲ କହିଥିଲେ ଗଣତନ୍ତ୍ରରେ ଜନମତର ସାର୍ବଭୌମ କ୍ଷମତା ରହିଛି। ଖ 1688 ମସିହାରେ ଇଂଲଣ୍ଡରେ ଘଟିଥିବା ଜନବିପ୍ଳବର ନାମ ଲେଖ। ଉତ୍ତର, 1688 ମସିହାରେ ଇଂଲଣ୍ଡରେ ଘଟିଥିବା ଜନବିପ୍ଳବର ନାମ ଗ୍ଲୋରିଅସ୍ ରିଭଲ୍ୟୁସନ୍, ଗୌରବମୟ ବିପ୍ଳବ। ତାପରେ ଗ ନମ୍ବର, ଗଣତନ୍ତ୍ରର ଦୁଇଟି ଭିତ୍ତିଭୂମିର ନାମ ଲେଖ। ଉତ୍ତର, ଗଣତନ୍ତ୍ରର ଦୁଇଟି ଭିତ୍ତିଭୂମି ହେଲା ଜନମତ ଓ ଜନସମ୍ମତି। ତାପରେ ଘ ନିର୍ବାଚିତ ଲୋକପ୍ରତିନିଧି କେଉଁମାନଙ୍କ ନିକଟରେ ବାସ୍ତବରେ ଉତ୍ତରଦାୟୀ? ଉତ୍ତର, ନିର୍ବାଚିତ ଲୋକପ୍ରତିନିଧିମାନେ ମତଦାତାଙ୍କ ନିକଟରେ ବାସ୍ତବରେ ଉତ୍ତରଦାୟୀ। ତାପରେ ଉମ, ଗାନ୍ଧିଜୀଙ୍କ ନେତୃତ୍ୱରେ ପରିଚାଳିତ ଦୁଇଟି ପ୍ରତିବାଦ ଆନ୍ଦୋଳନର ନାମ ଲେଖ। ଉତ୍ତର, ଗାନ୍ଧିଜୀଙ୍କ ନେତୃତ୍ୱରେ ପରିଚାଳିତ ଦୁଇଟି ପ୍ରତିବାଦ ଆନ୍ଦୋଳନର ନାମ ହେଲା ଅସହଯୋଗ ଆନ୍ଦୋଳନ ଓ ଆଇନ ଅମାନ୍ୟ ଆନ୍ଦୋଳନ। ନେକ୍ସଟ ଚ 73ତମ ସ୍ୱାଧୀନତା ସଂଶୋଧନ ଆଇନ କେଉଁ ବର୍ଷ ସଂସଦରେ ଗୃହୀତ ହୋଇଥିଲା? ଉତ୍ତର, 73ତମ ସମ୍ବିଧାନ ସଂଶୋଧନ ଆଇନ 1993 ମସିହାରେ ସଂସଦରେ ଗୃହୀତ ହୋଇଥିଲା। 6 ନମ୍ବର, ଭାରତରେ ସାବାଳକ ମତଦାତା କହିଲେ କେଉଁମାନଙ୍କୁ ବୁଝାଏ? ଉତ୍ତର, ଭାରତରେ ସାବାଳକ ମତଦାତା କହିଲେ 18 ବର୍ଷରୁ ଅଧିକ ବୟସ୍କ ନାଗରିକମାନଙ୍କୁ ବୁଝାଏ। ତାପରେ ଜ ନମ୍ବର, ମୌଳିକ ଅଧିକାର ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଅଛି? ଉତ୍ତର, ମୌଳିକ ଅଧିକାର ସମ୍ବିଧାନର 12 ଧାରାରୁ 35 ଧାରା, 31 ଧାରା ବ୍ୟତୀତରେ ବର୍ଣ୍ଣିତ ହୋଇଅଛି। ହେଲା ତ ପିଲାମାନେ, thanks for watching. ଚ୍ୟାନେଲକୁ ଯଦି ନୂଆ ଆସିଛ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅ। ତା ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଆଉ ହଁ, ଯେଉଁ ଜିକେ ବାଇ ଦେବୁ ସାର୍ ବୋଲି ଗୋଟେ ଚ୍ୟାନେଲ୍ ଅଛି, ମୁଁ ଆଡ଼୍ କରିଦେଇଛି, ତାକୁ ବି ସବସ୍କ୍ରାଇବ୍ କରିନିଅ। ସେଇଥିରେ ତୁମେ ଜିକେ ପାଇବ। Thank you.